ନବୀନ ନିବାସରେ ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି। କିଛି ସମୟ ଧରି ନବୀନଙ୍କ ସହିତ ଆଲୋଚନା କରିଥିଲେ। ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ସେହିପରି ବିଜେଡିର ଏଭଳି ବିପର୍ଯ୍ୟୟ ହେବ ବୋଲି ଆଶା କରିନଥିବା କହିଛନ୍ତି ଉଷା ଦେବୀ। ପୂର୍ବତନ ମନ୍ତ୍ରୀ ତଥା ବସ୍ତାର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ଏବଂ ତାଙ୍କ ପୁଅ ରାଜାଶ୍ରୀ ମହାନ୍ତି ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି।
ଆଲୋଚନା କିଛି କୌଣସି ପ୍ରକାର ଆଲୋଚନା ହେଇନି। ଲୋକଙ୍କ ପାଇଁ କାମ କର, ସେଇଟା ସବୁ ସମୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଲୋକଙ୍କ ପାଇଁ ଆମର କାମ ଜାରି ରହିଛି।
ଆଜ୍ଞା, ଯେମିତି ବିପର୍ଯ୍ୟୟ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ହଉଛି, ବ୍ୟକ୍ତି ବିଶେଷ ଜଣଙ୍କ ନାଁ ଚର୍ଚ୍ଚା ହଉଛି, ସେଇ ବିଷୟରେ କଣ କେହି
ନାଇଁ, ସେମିତି ଇଆଡ଼େ ଶୁଣନ୍ତୁ, କିଛି ସେ ବାବଦରେ ଆଲୋଚନା କିଛି ହେଇନାହିଁ। କେବଳ ଗୋଟାଏ କଥା ହେଇଛି ଯେ ଲୋକଙ୍କ ପାଇଁ କାମ କର, ସେ ଗୋଟେ ଜିନିଷ।
କିଛି ଡିସ୍କସନ୍ ନାହିଁ, ଇଏ ଗୋଟେ କର୍ଟସି ଭିଜିଟ୍, ଅନ୍ୟ କଥା କିଛି ଆଲୋଚନା ହେଇନି।
ରଘୁନାଥ ମହାନ୍ତି ମଧ୍ୟ ଆସିଛନ୍ତି ଆଜି ଭେଟିବା ପାଇଁ?
ହଁ, ଆସିଛନ୍ତି, ରଘୁବାବୁ ଅଛନ୍ତି।
ଆଜ୍ଞା, ଆଜି ଆଲୋଚନା ସେମିତି କିଛି ବିଶେଷ?
ନା, ବିଶେଷ କିଛି ଅନ୍ୟ ନାହିଁ, ଖାଲି ନାଇଁ, ସେମିତି କିଛି ନାହିଁ। ଆମେ କର୍ଟସି ଭିଜିଟ୍, ମୁଖ୍ୟମନ୍ତ୍ରୀ ଦେଖା କରିବା କଥା।
ଆଜ୍ଞା, ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥା ହଟିଗଲାଣି ଆଉ
ଆମ ଯାହା ନିୟମ, ଆଇନଗତ ସାମ୍ବିଧାନିକ ବ୍ୟବସ୍ଥା ଯାହା, ସେ ଅନୁସାରେ କାର୍ଯ୍ୟକ୍ରମ।
ସବୁ ଜିନିଷ ପରିବର୍ତ୍ତନ ଲାଗୁଛି, ଧୀରେ ଧୀରେ ବ୍ୟାରିକେଡ ଖୋଲା ହେଇଯିବ, ସିକ୍ୟୁରିଟି ବ୍ୟବସ୍ଥା କମିଗଲାଣି।
ଯାହା ନିୟମ ଅଛି ତାହା ହବ ଆଉ।
କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ।
ଆପଣ ଭାବିଥିଲେ କି ଏମିତି ସମୟ ବି ଆସିବ, ସବୁ ଜିନିଷ ପରିବର୍ତ୍ତନ ହବ?
ପରିବର୍ତ୍ତନ ତ ହବ, କାହିଁକି ନା ଆମେ ବି ବହୁତ ସମୟରେ ସରକାରରେ ରହିଛୁ। ଗୋଟେ ପରିବର୍ତ୍ତନ ହଠାତ୍ ଆସିଗଲା, ଯୋଉଟାକି ଆମେ ଏକ୍ସପେକ୍ଟ କରୁନଥିଲୁ।